ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିମେଳାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ 3 ଶିଶୁ। ନବରଙ୍ଗପୁର ଉମରକୋଟରେ ଘର ଭୁଶୁଡ଼ି 5 ଗୁରୁତର। ନବରଙ୍ଗପୁର ତୁଳସୀପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। ଲଗାଣ ବର୍ଷାରେ ନାଳ ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ପଲିଥିନରେ ଔଷଧ ବାନ୍ଧି ଫୋପାଡ଼ିଲେ ମେଡିକାଲ ଟିମ୍। ଅସ୍ଥାୟୀ ପୋଲ ତିଆରି କଲେ ସରପଞ୍ଚ, ରୋଗୀଙ୍କର ହେଲା ଚିକିତ୍ସା। ଆଜି ହୋଇପାରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ଏକନାଥ ସିନ୍ଦେ ସରକାର ମନ୍ତ୍ରୀ ଭାବେ ଶପଥ ନେବେ 14 ବିଧାୟକ। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନଭିସଙ୍କୁ ମିଳିପାରେ ଗୃହ ମନ୍ତ୍ରାଳୟ। ଆଦିତ୍ୟ ଠାକରେ କହିଲେ, ଖୁବ୍ ଶୀଘ୍ର ଭାଙ୍ଗିଯିବ ସରକାର। ବିହାର ରାଜନୀତି ସରଗରମ। ବିଜେପି ଜେଡିୟୁ ସମ୍ପର୍କରେ ଫାଟ। ଖୁବ୍ ଶୀଘ୍ର ଜେଡିୟୁ ଆରଜେଡି ସରକାର। ଆଜି ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବରିଷ୍ଠ ନେତାଙ୍କ ବୈଠକ ପରେ ନିଷ୍ପତ୍ତି। ସୋନିଆଙ୍କ ସହ ଫୋନରେ କଥା ହେଲେ ନୀତିଶ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ଘର ଓ ଫାର୍ମ ହାଉସରେ ଏଫବିଆଇର ଚଢ଼ାଉ। ହ୍ୱାଇଟ୍ ହାଉସରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ନେଇ ଆସିଥିବା ଅଭିଯୋଗ। ଟ୍ରମ୍ପ କହିଲେ, ଦେଶ ପାଇଁ କଳା ଦିନ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା। ବରଗଡ଼ରେ ଆୟୋଜିତ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ସ୍ୱେଚ୍ଛାସେବୀ ସାମିଲ। 1 କିଲୋମିଟର ତ୍ରିରଙ୍ଗା ଶୋଭାଯାତ୍ରା। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ଭାରତକୁ 4 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ, ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଭାରତ। 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଓ 23ଟି କାଂସ୍ୟ ମେଡାଲ। 178 ପଦକ ସହ ଟପ୍ରେ ଅଷ୍ଟ୍ରେଲିଆ।